ଉତ୍କଳମଣି ଶିଶୁ ମେଳା ସମିତି ପକ୍ଷରୁ 32ତମ ଶିଶୁ ମହୋତ୍ସବ ଓ ପ୍ରତିଭା ଅନ୍ୱେଷଣ। ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତରେ ଥିବା ଗୁରୁକୁଳ ପବ୍ଲିକ ସ୍କୁଲ ପରିସରରେ ଉତ୍କଳମଣି ଶିଶୁ ମେଳା ସମିତି ପକ୍ଷରୁ 32ତମ ଶିଶୁ ମହୋତ୍ସବ ଓ ଶିଶୁ ମେଳା ସମିତିର ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଙ୍ଗୀତ ପ୍ରତିଯୋଗିତା, ନୃତ୍ୟଧାରା ପ୍ରତିଯୋଗିତା ଓ ନୃତ୍ୟଧାରାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ଓ କିଛି ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୟାଧର ପଣ୍ଡା ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ସେନା ଅଧିକାରୀ କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବରେ ଯୁଗ୍ମ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଶିତିକଣ୍ଠ କାନୁନଗୋ, ଗୁରୁକୁଳ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଅଭୟ କୁମାର ଜେନା, ସ୍କୁଲର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଶତପଥୀ, ଅଧ୍ୟାପକ ବିଜୟ କେତନ ସାମଲ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲା ବେଳେ ପ୍ରଫେସର ହେମନ୍ତ କୁମାର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳମଣି ଶିଶୁ ମେଳା ସମିତିର ସମସ୍ତ ସଦସ୍ୟ ଓ ଗୁରୁକୁଳ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଉପଲକ୍ଷେ ଆପଣ ଆସିଥିଲେ ସମ୍ମାନିତ ଅତିଥି, କ'ଣ କହିବେ?
ଦୁଇ ଜଣ ଆମର ସମ୍ମାନିତ ଚରିତ୍ର ଅଛନ୍ତି ଏଠି।
ଆମର ଏହାର ଯେ ମୁଖ୍ୟ କର୍ଣ୍ଣଧାର
ଅସୁସ୍ଥ ଅଛନ୍ତି, ଅସୁସ୍ଥତା ସତ୍ତ୍ୱେ ସେ ଉପସ୍ଥିତ ଅଛନ୍ତି।
ଅଭୟ ବାବୁ ଯେଉଁ ପ୍ରକାର ଏଇ 32 ବର୍ଷ ହେଲା ତାଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ବଢ଼ିଆ ବହୁତ ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମ ସେ କରିଆସିଛନ୍ତି, ଶିଶୁମାନଙ୍କର ପ୍ରତିଭା ଅନ୍ୱେଷଣ, ଯେଉଁଟାକି ଆଜିର ସମାଜରେ ଦରକାର ଏବଂ ଶିଶୁମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାକୁ ବିକଶିତ କରିବା ଏବଂ ଶିଶୁମାନେ କେମିତି ପରବର୍ତ୍ତୀ ସମୟରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଗୋଟେ ସୁମଣିଷ ହେବେ, ସେଥିପାଇଁ ଯେଉଁ ପ୍ରଚେଷ୍ଟା ସେ ଜାରି ରଖିଛନ୍ତି।
ଉପସ୍ଥିତ ଅଛନ୍ତି। ଶଙ୍କର୍ଷଣ ପରିଡ଼ା ମହୋଦୟ କୋଉଠି ଅଛନ୍ତି?
ଏହି ଉପଲକ୍ଷେ ଯେଉଁ ସଭା ହେଇଥିଲା, ଏହା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ ସମସ୍ତେ ଯେଉଁମାନେ ଏଠି ଭାଗ ନେଇଛନ୍ତି ବା ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ସମସ୍ତେ ଏତେ ଯେଉଁମାନେ ପାର୍ଟିସିପାଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ଅତ୍ୟନ୍ତ ଉଚ୍ଚକୋଟୀର ମଧ୍ୟ ଥିଲା ଏ ସଭା ଏଇଟା ଏବଂ ଏଇଟା ପ୍ରେରଣାଦାୟୀ ମଧ୍ୟ ସମସ୍ତଙ୍କ ପାଇଁ।
ସାର୍, ଉତ୍କଳମଣି ଶିଶୁ ମେଳା ସମିତିର ଯେଉଁ 32ତମ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଲା ଗୁରୁକୁଳ ପବ୍ଲିକ ସ୍କୁଲରେ, ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଗୋଟେ ନିଶ୍ଚିତ ଭାବରେ ସୁନ୍ଦର କାର୍ଯ୍ୟକ୍ରମ। ଆଜି ସାଧାରଣତନ୍ତ୍ର ଦିବସରେ ଏଇ ଯେଉଁ ଶିଶୁ ମେଳା, ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଅଭିମନ୍ୟୁ ଧଳଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ। ତେଣୁ ଏତେ ଗୁଡ଼ିଏ ଲୋକଙ୍କୁ ସେ ଏକାଠି କରି ଶିଶୁମାନଙ୍କୁ ଭିତରେ ତାଙ୍କ ପ୍ରତିଭା ଅନ୍ୱେଷଣ କରୁଛନ୍ତି ଏବଂ ସାଧାରଣତନ୍ତ୍ର ଦିବସ ମଧ୍ୟ ପାଳନ କରାଯାଉଛି। ଏହା ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କ ଯେଉଁ ଅନ୍ତର୍ନିହିତ ଗୁଣ ବିକଶିତ ହେବ କି?
ନିଶ୍ଚିତ ଭାବରେ, କାରଣ ଶିଶୁ ସବୁବେଳେ ଅନ୍ୟଙ୍କୁ ଦେଖେ, ଦେଖିକି ଶିଖେ। ତାକୁ କମ୍ପିଟିସନ୍ କରାଯାଏ। ସେଇ ଯେଉଁ ତା ପ୍ରତିଯୋଗିତା ହେଉଛି, ପ୍ରତିଯୋଗିତା ଦ୍ୱାରା ନିଶ୍ଚିତ ଭାବରେ ତାର ଅନ୍ତର୍ନିହିତ ଗୁଣ ଗୁଡ଼ିକ ବିକାଶ ହେବ ଏବଂ ତା ଉପରେ ପ୍ରଭାବ ପକାଇବ, ସେ ଯେମିତି ଗୋଟେ ଭଲ ମଣିଷ ହେବ।
ରିଟାୟାର୍ଡ଼ ଆର୍ମି ଅଫିସର ଯାହା ଆମକୁ ଗୋଟେ ମାନେ ଡାକିଲେ, ଡାକିବା ଦ୍ୱାରା ମୁଁ ଏତିକି ଦେଖିଲି, ଆମର ଯେଉଁ ଅଭିମନ୍ୟୁଙ୍କର ତାଙ୍କର ଯେଉଁ ଏଇ ଯେଉଁ 32 ଯେଉଁ ଶିଶୁଙ୍କର ଯେଉଁ ଏଇଟା ଉତ୍ସବଟା କଲେ, ସେଇଟା ଗ୍ରହଣୀୟ ଆୱାରନେସ୍। ମାନେ ସମାଜକୁ ଯେଉଁ ଗାଁ ଗହଳିରେ ଯେଉଁ ଶିଶୁମାନେ ସେମାନେ ସବୁ ଲୁଚିକି ରହିଛନ୍ତି, ଯାହାଫଳରେ କି ସେମାନଙ୍କର ପ୍ରତିଭାଟାକୁ ସେ ବାହାରେ ପ୍ରକାଶ କରିପାରୁନାହାନ୍ତି। ଏଇ ଥ୍ରୁରେ ଆଜି ଯେତେବେଳେ ମିଡ଼ିଆ ଦେଖିବ, ଏଇଭଳିଆ ଲୋକ ସବୁ ପ୍ରତିଜ୍ଞା, ଛୋଟ ଛୋଟ ପିଲାମାନେ ଏତେ ଜ୍ଞାନୀ ଅଛନ୍ତି, ସେଇଟା ଗୋଟେ ବହୁତ ଗୁଡ୍ ଆୱାରନେସ୍ ହେବ। ଆଉ ଏଇଟା ମୁଁ ଧନ୍ୟବାଦ ଦେଉଛି ଯେ ପିଲାମାନଙ୍କର ଯେଉଁ ଏତେ ଗେଟ୍ ଟୁଗେଦର୍ କଲେ, ଯାହା କଲେ, ଆଜି ଗୁରୁକୁଳ ପ୍ରିନ୍ସିପାଲ୍ ଆଜି ଆମକୁ ଗୋଟେ ତାଙ୍କୁ ଗୋଟେ ସ୍ଥାନ ଦେଇକି ଇଏ ଆମକୁ ଗେଟ୍ ଟୁଗେଦର୍ କରିକି ଆମକୁ ଗୋଟେ କହିବାର ଗୋଟେ ସୁଯୋଗ ଦେଲେ ଯେ ଏଇଟା ହେଉଛି ବଡ଼ ଆୱାରନେସ୍, ଏଇଟା ହେଉଛି ତାଙ୍କର ଆଉ ଗୋଟେ ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତର ଗୋଟେ ଏମିତି ଗୋଟେ ଭଲ କେମିତି ମଣିଷଟେ ହେବ, ସେଇଟା ହେଉଛି ଏଇଟା ଗୋଟେ ବଡ଼ ଗ୍ରେଟ୍ ଆୱାରନେସ୍। ଏଇଟା ଧନ୍ୟବାଦ।
ନମସ୍କାର, ମୁଁ ଅଧ୍ୟକ୍ଷ ଗୁରୁକୁଲ ପବ୍ଲିକ ସ୍କୁଲ।
କ'ଣ କହିବେ, ଆଜି ଯେଉଁ ହେଲା ଆପଣଙ୍କ ବିଦ୍ୟାଳୟରେ 32ତମ ଶିଶୁ ମହୋତ୍ସବ?
32ତମ ଉତ୍କଳମଣି ଗୋପବନ୍ଧୁ ଶିଶୁ ମେଳା ସମିତି ତରଫରୁ ଯେଉଁ ଦୁଇଟି କାର୍ଯ୍ୟକ୍ରମ ଥିଲା, 18 ଜାନୁଆରୀ ଏବଂ ଆଜି 26 ଜାନୁଆରୀରେ, 376 ଜଣ ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇଟା ଅନ୍ୱେଷଣର ବା ଆମେ ଟ୍ୟାଲେଣ୍ଟ ଅନ୍ୱେଷଣର ଗୋଟେ ପ୍ରୟାସ ଥିଲା ଗୋପବନ୍ଧୁ ସେବା ସମିତି ତରଫରୁ। ଏଥିରେ ମୁଁ ଏତିକି କହିବି ଯେ ଆଠଟି ସ୍କୁଲ ପାର୍ଟିସିପେଟ୍ କରିଥିଲେ ଆଉ ମୋତେ ବହୁତ ଖୁସି ଲାଗୁଛି। କେବଳ ଗୁରୁକୁଳ ନୁହଁ, ଡିୟୁ ସ୍କୁଲ ହେଉ, ଆପଣଙ୍କର ଓଏଭି ସ୍କୁଲ ହେଉ, ଆଦର୍ଶ ବିଦ୍ୟାଳୟ ହେଉ ବା ଧର୍ମଶାଳା ପବ୍ଲିକ ସ୍କୁଲ ହେଉ, ବିବେକାନନ୍ଦ ସ୍କୁଲ ହେଉ, ଏଇ ସବୁ ସ୍କୁଲର ପିଲା ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି।
ଏଠୁ ଜଣାପଡ଼ୁଛି ଯେ ଧର୍ମଶାଳାର ଭବିଷ୍ୟତ ବହୁତ ବହୁତ ଆଗକୁ ଯିବ। ଆଉ ଆଜି ଯେଉଁ ଅତିଥିମାନେ ଆମ ଗହଣରେ ଥିଲେ, ସେମାନଙ୍କର ଦିଗ୍ଦର୍ଶନ ବି ସେମାନଙ୍କୁ କହିବ ଯେ କେବଳ ଜୀବନରେ ଇଞ୍ଜିନିୟର, ଡକ୍ଟର ନୁହଁ, ସୈନ୍ୟଟେ ବନ, ପୋଲିସଟେ ବନ, ଜଜଟେ ବନ, ଆଉ କିଛି ତ ବନିକି ଦେଖାଅ। ଦେଶ ପାଇଁ ତୁମେ ଜୀବନକୁ ଉତ୍ସର୍ଗ କର। ଧନ୍ୟବାଦ।
ଟିକେ ପରିଚୟଟା ଦେଲେ।
ମୁଁ ଅଭିମନ୍ୟୁ ଧଳ, ଶିଶୁ ମେଳା ସମିତିର ସଭାପତି।
ଉତ୍କଳମଣି ଶିଶୁ ମେଳା ସମିତିର ଯେଉଁ 32ତମ ମହୋତ୍ସବ ଗୁରୁକୁଳ ସ୍କୁଲରେ ଅନୁଷ୍ଠିତ, କ'ଣ କହିବେ?
ଉତ୍କଳମଣି ଶିଶୁମେଳା ସମିତିର 32ତମ ଶିଶୁମେଳା ମହୋତ୍ସବ ଯାହା କିଛି ସ୍ଥାନିତ ହୋଇଛି ବା ଏଠାରେ ଯେଉଁ ଆମର ଗୁରୁକୁଳ ପବ୍ଲିକ ସ୍କୁଲ ପରିସରରେ ଆମେ ଏଠି ଅନୁଷ୍ଠିତ କରାଇଛୁ। ଏହି ଅନୁଷ୍ଠାନ ପଛରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ପୁରପଲ୍ଲୀରେ ଲୁକାୟିତ ଥିବା ସମସ୍ତ ପ୍ରତିଭାକୁ କିପରି ବିକଶିତ କରିବା, ଅନୁସନ୍ଧାନ କରିବା ଆଉ ତାଙ୍କୁ ସେଇ ପ୍ରତିଭାମାନଙ୍କୁ ସାଉଁଟି ଆମର ଜାତି ବା ଦେଶର ମହାସ୍ରୋତରେ ସାମିଲ କରିବା ଏବଂ ଆଗାମୀକାଲି ସେମାନଙ୍କୁ ସୁନାଗରିକ କରି ଗଢ଼ି ତୋଳିବା, ଏହା ହେଉଛି ଆମର ମୁଖ୍ୟ ଲୟ ଓ ଧ୍ୟେୟ। ଏ ଅବସରରେ ଯେଉଁମାନେ ବିଶେଷ କରି ଆଜିର ଏହି ଉତ୍ସବରେ ଗୁରୁକୁଳ ପବ୍ଲିକ ସ୍କୁଲ ପରିବାର ତରଫରୁ ଯେଉଁ ସାହାଯ୍ୟ, ଯେଉଁ ସହଯୋଗ, ଯେଉଁ ସମର୍ଥନ ମିଳିଛି, ସେଥିପାଇଁ ସେମାନଙ୍କ ନିକଟରେ I express my hearty congratulation and obligation from core of my heart. And I lastly ଯେ ସର୍ବଶେଷରେ ଯେଉଁ ମୋର କୁନି କୁନି ପିଲାମାନଙ୍କୁ ନେଇ ଆଜି ମେଳା ଅନୁଷ୍ଠିତ ହେଲା, ଯେଉଁ ଅଭିଭାବକମାନଙ୍କୁ ନେଇ ଅନୁଷ୍ଠିତ ହେଲା, ଏ ପରିବାରର, ଗୁରୁକୁଳ ପରିବାରର ଯେଉଁ ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ ଯେଉଁପରି ଭାବରେ ସହଯୋଗ କରିଛନ୍ତି, ସେମାନଙ୍କ ନିକଟରେ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ବଧାଇ ଜଣାଉଛି, ଧନ୍ୟବାଦ ଜଣାଉଛି, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।